ନମସ୍କାର, ମୁଁ ମାନସୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାଇଗଣ ଭର୍ତ୍ତାର ରେସିପି। ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ମୁଁ ଏଥିରେ କିଛି ମସଲାର ୟୁଜ୍ କରୁଛି ଯେଉଁଥିରେ ବାଇଗଣ ଭର୍ତ୍ତା ବହୁତ ହି ଟେଷ୍ଟି ବନିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବାଇଗଣ ଭର୍ତ୍ତା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇ ନେଇଛି, ପାଖାପାଖି 300 ଗ୍ରାମର। ତିନୋଟି ଛୋଟ ସାଇଜ୍ର ଟମାଟୋ ନେଇଛି। ଆପଣ ଯଦି ବଡ଼ ସାଇଜ୍ର ଟମାଟୋ ନେଉଛନ୍ତି ତ ଦୁଇଟି ଟମାଟୋ ହିଁ ନିଅନ୍ତୁ। ବାଇଗଣ ଭର୍ତ୍ତା ପାଇଁ ସବୁବେଳେ ଏମିତି କଳା ବାଇଗଣ ଆଉ କଷି ବାଇଗଣର ହିଁ ୟୁଜ୍ କରନ୍ତୁ। ବାଇଗଣ କିଣିଲା ବେଳେ କଷି ବାଇଗଣ ହିଁ ଦେଖିକି ଆଣନ୍ତୁ, ତେବେ ଭର୍ତ୍ତା ଭଲ ବନିବ। ଏବେ ମୁଁ ଦେଖନ୍ତୁ ବାଇଗଣକୁ ତିନୋଟିରୁ ଚାରୋଟି ଏମିତି କଟ୍ ଲଗାଇ ଦେଉଛି। କଟ୍ ଲଗାଇଲେ ଆମର ବାଇଗଣ ଭିତରେ ଯଦି କିଛି ଖରାପ ଥିବ କିମ୍ବା ଯଦି ପୋକ ଥିବ ତ ଆମକୁ ଜଣା ପଡ଼ିଯିବ, ଆମେ ସେ ବାଇଗଣକୁ ଆଉ ୟୁଜ୍ କରିପାରିବାନି। କଟ୍ ଲଗାଇବା ଦ୍ୱାରା ଆମର ବାଇଗଣ ଅତି ଶୀଘ୍ର ସିଝି ମଧ୍ୟ ଯିବ। ଆଉ ଏମିତି କଟ୍ ନ ଲଗେଇକି ଯଦି ଆମେ ଗ୍ୟାସ୍ ଉପରେ ତାକୁ ପୋଡ଼ିବା ପାଇଁ ରଖିବା ତ ବାଇଗଣ ଆମର ଫାଟିବ। ତ ଏବେ ଆମର ବାଇଗଣ ଆଉ ଟମାଟୋ ରେଡ଼ି। ଏବେ ମୁଁ ଏଥିରେ ଟିକେ ତେଲ ଲଗାଇ ଦେଉଛି, ଯାହାଦ୍ୱାରା ବାଇଗଣ ଟିକେ ଜଲ୍ଦି ସିଝିଯିବ। ଆଉ ବାଇଗଣ ସିଝିଗଲା ପରେ ଆମର ଚୋପାଟା ବହୁତ ଇଜିଲି ବାହାରିଯିବ। ମୁଁ କିଛି ତେଲ ଟମାଟୋରେ ମଧ୍ୟ ଲଗାଇ ଦେଉଛି। ଏବେ ଆମର ବାଇଗଣ ଟମାଟୋ ବିଲକୁଲ ରେଡ଼ି। ଏବେ ଆମେ ଯିବା ପୋଡ଼ିବା ପାଇଁ ବାଇଗଣ ଟମାଟୋକୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ ଷ୍ଟାଣ୍ଡ ଉପରେ ମୁଁ ବାଇଗଣକୁ ରଖିକି ପୋଡ଼ୁଛି। ଆପଣ ସବୁବେଳେ ଷ୍ଟାଣ୍ଡରେ ହିଁ ପୋଡ଼ନ୍ତୁ, ନର୍ମାଲି ମଧ୍ୟ ପୋଡ଼ି ପାରିବେ, କିନ୍ତୁ ଗ୍ୟାସ୍ର ଯେଉଁ ବର୍ଣ୍ଣର ସେ ଟିକେ ଖରାପ ହେଇଯିବ, ତ ଚେଷ୍ଟା କରନ୍ତୁ ଷ୍ଟାଣ୍ଡରେ ରଖିକି ପୋଡ଼ିବା ପାଇଁ। ଆପଣ ଏକା ସାଙ୍ଗରେ ଚାହିଁଲେ ଏଠି ବାଇଗଣ ଆଉ ଟମାଟୋକୁ ସାଙ୍ଗରେ ମଧ୍ୟ ରଖିକି ପୋଡ଼ି ପାରିବେ, କିନ୍ତୁ ମୋର ତିନୋଟି ଟମାଟୋ ଆଉ ଏଠି କଞ୍ଜେଷ୍ଟେଡ଼ ହେବ ଟମାଟୋକୁ, ତ ମୁଁ ଟମାଟୋ ପଛରେ ଟିକେ ପୋଡ଼ି ନେବି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ବାଇଗଣ ଆମର ପାଖାପାଖି ସିଝିଗଲାଣି। ମୁଁ ଏମିତି ତଳପଟ ସାଇଡ଼୍ ସବୁ ଭଲ ଭାବରେ ଟିକେ ତାକୁ କୁକ୍ କରି ନେଉଛି। ଆମର ବାଇଗଣ ହେଇଗଲାଣି ଏବେ। ତ ଚାଲନ୍ତୁ ବାଇଗଣକୁ ଚେକ୍ କରିନେବା, ଏବେ ବାଇଗଣ ହେଇଗଲାଣି ନା। ମୁଁ ଚେକ୍ କରିବା ପାଇଁ ଏଠି ଗୋଟେ ଫୋକ୍ ନେଇଛି। ଫୋକ୍କୁ ମୁଁ ଭିତରକୁ ଏମିତି ପୂରେଇକି ଦେଖୁଛି। ଦେଖନ୍ତୁ, ଫୋକ୍ କେତେ ଇଜିଲି ଭିତରକୁ ଚାଲିଯାଉଛି। ତ ବାଇଗଣ ଆମର ଭଲସେ ହେଇଯାଇଛି। ମୁଁ ତାକୁ ଟିକେ ଏମିତି ପ୍ରେସ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ତ ଏବେ ଆମେ ବାଇଗଣକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ମୁଁ ସେଇ ଷ୍ଟାଣ୍ଡ ଉପରେ ତିନୋଟି ଯାକ ଟମାଟୋକୁ ରଖି ନେଉଛି ଆଉ ତାକୁ ଭଲସେ ପୋଡ଼ି ନେବି। ଟମାଟୋ ଆମର ଗୋଟେ ସାଇଡ଼୍ ହେଲେ ଆର ସାଇଡ଼୍କୁ ଏମିତି ନଉଟେଇକିନା ପୋଡ଼ନ୍ତୁ, ଯାହାଫଳରେ ଟମାଟୋ ମଧ୍ୟ ଆମର ଇଭିନଲି ସିଝିଯିବ। ଦେଖନ୍ତୁ, ଏଠି ଟମାଟୋ ଆମର ଭଲସେ ସିଝି ଯାଇଛି। ଏବେ ମୁଁ ଟମାଟୋ ଗୁଡ଼ିକ କାଢ଼ି ନେଉଛି ସେମ୍ ପ୍ଲେଟ୍କୁ। ଏବେ ଆମେ ବାଇଗଣ ଆଉ ଟମାଟୋକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ୟାର ଚୋପା ବାହାର କରିବା। ଏଠି ଦେଖନ୍ତୁ, ମୋର ବାଇଗଣର ଥଣ୍ଡା ହେଇଯାଇଛି ବାଇଗଣ ଆଉ ଟମାଟୋ। ଏବେ ମୁଁ ସେଥିରୁ ଚୋପା ବାହାର କରି ନେଉଛି। ଏଥିରୁ ଚୋପା ବହୁତ ଇଜିଲି ବାହାରିଯିବ, କାହିଁକିନା ଆମେ ଏଥିରେ ତେଲ ଲଗାଇ ନେଇଛନ୍ତି, ତ ଚୋପା ବହୁତ ସହଜରେ ବାହାରିଯିବ। ବାଇଗଣ ଆଉ ଟମାଟୋକୁ ପୋଡ଼ି ସାରିଲା ପରେ ଆପଣ କେବେ ଧୋଇ ଦେବେନି। ଧୋଇଦେଲେ ବାଇଗଣ ଟମାଟୋ ପୋଡ଼ିଲା ବେଳେ ଯେଉଁ ସ୍ମୋକି ଫ୍ଲେଭରଟା ସେଇଟା ଚାଲିଯିବ ଆଉ ଆମର ଭର୍ତ୍ତା ବିଲକୁଲ ଭଲ ଲାଗିବନି ଟେଷ୍ଟରେ। ତ ଚେଷ୍ଟା କରିବେ ଏମିତି ହିଁ ତାକୁ ସଫା କରିବା ପାଇଁ ତାର ଚୋପା ଗୁଡ଼ିକ। ଏଇଠି ଦେଖନ୍ତୁ, ମୋର ବାଇଗଣ ଆଉ ଟମାଟୋ ଚୋପା ବାହାରିକି ବିଲକୁଲ ରେଡ଼ି। ମୁଁ ଏବେ ବାଇଗଣର ତା ଡଣ୍ଠଲଟା ମୁଁ ଟିକେ କାଟି ଦେଉଛି। ଏବେ ମୁଁ ବାଇଗଣ ଆଉ ଟମାଟୋକୁ ମ୍ୟାସ୍ କରିବି। ନର୍ମାଲି ତ ବାଇଗଣ ପାଖାପାଖି ବହୁତ ଲୋକଙ୍କୁ ପସନ୍ଦ ନୁହେଁ, କିନ୍ତୁ ଏମିତି ଗୋଟେ ଥର ବନେଇକି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପିଲାଙ୍କୁ ତ ବିଲକୁଲ ବି ବାଇଗଣ ନାଁ ଶୁଣିଲେ ହିଁ ସେମାନେ ନାକ ଟେକନ୍ତି, କିନ୍ତୁ ନେକ୍ସଟ ଟାଇମ୍ ନା ପିଲା ଏଇ ଭର୍ତ୍ତାକୁ ମାଗିକିନା ଖାଇବେ, ଏତେ ସୁନ୍ଦର ବନିବ ଏ ଭର୍ତ୍ତା। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଭଲ ଭାବରେ ମ୍ୟାସ୍ କରିକି ନେଇ ନେଇଛି। ମୁଁ ଚେକ୍ କରିକି ଦେଖାଇ ଦେଉଛି। ମୁଁ ଟିକେ ଦରଦରା ହିଁ ୟାକୁ ନେଇଛି।
ଆପଣ ଏକଦମ ୟାର ଚଟଣି ବନେଇଦେବେନି, ଫାଇନ୍ ପେଷ୍ଟ କରିଦେବେନି, ନହେଲେ ଏ ବାଇଗଣ ଭର୍ତ୍ତା ବନିବା ଜାଗାରେ ଚଟଣି ବନିଯିବ, ଭର୍ତ୍ତାର ଟେଷ୍ଟ ଆଦୌ ଆସିବନି। ତ ଏବେ ଚାଲନ୍ତୁ ୟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖିନେବା ମସଲା କ'ଣ ଦରକାର। ଦେଖନ୍ତୁ, ମୁଁ ଏଇଠି 8ରୁ 10 କୋଲା ରସୁଣ ନେଇ ନେଇଥିଲି ଆଉ 4ଟି ଏମିତି ଲଙ୍କା ନେଇ ନେଇଛି। ଆପଣ ରାଗ ଆପଣଙ୍କ ହିସାବରେ ହିଁ ନେବେ। ଏସବୁକୁ ମୁଁ ଗୋଟେ ତାୱାରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଏମିତି ଟିକେ ଭାଜିକି ନେଇ ନେଇଛି। ଏଇ ମସଲାଟାର ୟୁଜ୍ ଆପଣ ନିଶ୍ଚୟ କରିବେ ବାଇଗଣ ଭର୍ତ୍ତାରେ, ଦେଖିବେ ବାଇଗଣ ଭର୍ତ୍ତାର ଟେଷ୍ଟ କେତେ ସୁନ୍ଦର ହେବ। ତ ୟାକୁ ମୁଁ ଏବେ ହେମଦସ୍ତାରେ ଟିକେ କୁଟିକି ନେଇଯିବି ଦରଦରା। ଏବେ ମୁଁ ବାଇଗଣ ଭର୍ତ୍ତା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ 3ରୁ 4 ଚାମଚ ତେଲ ଦେଇଦେଉଛି। ସୋରିଷ ତେଲ ମୁଁ ଏଠି ଆଡ଼୍ କରୁଛି। ତେଲ ଆମର ଭଲସେ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ଟିକେ ଫୁଟିଗଲା ପରେ ଏବେ ମୁଁ ସେଥିରେ 2ରୁ 3 ପିଞ୍ଚ ଏମିତି ହିଙ୍ଗ ଦେଇଦେଉଛି। ହିଙ୍ଗ ଦେଲେ ୟାର ଫ୍ଲେଭରଟା ଭଲ ଆସିବ। ଏବେ ମୁଁ ଏସବୁକୁ ଟିକେ ଏମିତି ମିକ୍ସ କରିନେଉଛି ଆଉ ଏଇଠି ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି ତାକୁ। ପିଆଜକୁ ଦେଇସାରିଲା ପରେ ଆମେ ତାକୁ ଟିକେ ଭଲସେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ୟାକୁ ଫ୍ରାଏ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ, ଜଷ୍ଟ ପିଆଜ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି 1 ଇଞ୍ଚ ଅଦାକୁ ମୁଁ ଏମିତି ଗ୍ରେଟ୍ କରିକି ରଖିନେଇଥିଲି, ତାକୁ ଦେଇଦେଲି। ଅଦା ଦେଇସାରିଲା ପରେ ମୁଁ ଟିକେ ଭଲସେ ମିକ୍ସ କରିନେଉଛି ଆଉ ଅଦାକୁ ମଧ୍ୟ ଟିକେ ଫ୍ରାଏ କରିନେବି, ଯାହାଦ୍ୱାରା ଅଦାର ଯେଉଁ ସ୍ମେଲଟା ଚାଲିଯିବ। ଏଇଠି ମୁଁ ଆଡ଼୍ କରିଦେଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏସବୁ ଦେଇସାରିଲା ପରେ ମୁଁ ଟିକେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ସେଥିରେ ଆମର ମସଲା ପୋଡ଼ି ନଯାଉ ସେଥିପାଇଁ ମୁଁ 3ରୁ 4 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ଆମେ ଭଲସେ ଟିକେ ଗୋଳେଇ ନେବା। ମସଲା ଆମର ଏଇଠି ଭଲସେ ହେଇଗଲାଣି। ଏଇଠି ମୁଁ ଆଡ଼୍ କରିଦେଉଛି ଆମର ଯେଉଁ ଲଙ୍କା ଆଉ ରସୁଣକୁ ମୁଁ ଏମିତି ଛେଚିକି ରଖିଥିଲି। ଦେଖନ୍ତୁ, ମୁଁ ଏଇଠି ଦରଦରା ହିଁ ଛେଚିଛି। ସେଇ ମସଲାକୁ ଆମେ ଏଇଠି ଆଡ଼୍ କରିଦେବା। ମସଲା ଆଡ଼୍ କରିସାରିଲା ପରେ କିଛି ସମୟ ଆମେ ତାକୁ ଗୋଳେଇ ଦେବା ଆଉ ସେଥିରେ ଏବେ ଆଡ଼୍ କରିଦେବା ଆମର ଯେଉଁ ଟମାଟୋ ଆଉ ବାଇଗଣର ଯେଉଁ ମ୍ୟାସ୍ କରିକି ରଖିଥିଲେ ସେସବୁକୁ। ଏବେ ମୁଁ ସେଥିରେ କିଛି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଲୁଣ ଦେଇସାରିଲା ପରେ ଆମେ ତାକୁ ଟିକେ ଭଲସେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା ଭଲସେ ଟିକେ ସିଝିବା ପାଇଁ। ଏଇଠି ଦେଖନ୍ତୁ, ଆମର 1ରୁ 2 ମିନିଟ୍ ହେଇସାରିଛି, ଆମର ବାଇଗଣ ଆଉ ବିଲାତି ଭଲସେ ହେଇସାରିଛି। ଏଥିରେ ଆପଣ ଏକ୍ସଟ୍ରା ପାଣି ଆଦୌ ଆଡ଼୍ କରିବେନି। ଏବେ ମୁଁ ସେଥିରେ ଦେଇଦେଉଛି ଆମର ପିଆଜ ସାଇ, ମୁଁ ସେ ତାକୁ କିଛି ଏମିତି କାଟିକି ଚପ୍ କରିକି ରଖିଛି। ଏଇଟା ଦେବା ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ଦିଅନ୍ତୁ, ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ତାକୁ କିଛି ସମୟ ଗୋଳେଇ ସାରିଲା ପରେ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଉଛି। ଏଇଠି ମୁଁ ଦେଇଦେଉଛି ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା, ସେ ଗୋଟେ ପ୍ୟାକେଟ୍ ଦେଉଛି, ତାକୁ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ବନିବ ଆପଣଙ୍କର ବାଇଗଣ ଭର୍ତ୍ତା। ମସଲା ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଆମର ବାଇଗଣ ଭର୍ତ୍ତା ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏଇଠି ଆଡ଼୍ କରିଦେଉଛି କାଟିକି ରଖିଥିବା କିଛି ଧଣିଆ ପତ୍ର। ଧଣିଆ ପତ୍ର ଦେଇସାରିଲା ପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ବିଲକୁଲ ବନିକି ରେଡ଼ି। ମୁଁ ତାକୁ ଏଇଠି ଗୋଟେ ପ୍ଲେଟ୍କୁ ଦେଖନ୍ତୁ ବାହାର କରି ନେଇଛି। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ବନିଲା ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।